ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସେବା ଭାରତୀୟ ସଂସ୍ଥାନ ଦ୍ୱାରା ଆୟୁଷ ମନ୍ତ୍ରଣାଳୟର ସ୍ୱୀକୃତି ପ୍ରାପ୍ତ ଆୟୁଷ 64 ଆୟୁର୍ବେଦିକ ଔଷଧ କରୋନା ରୋଗୀମାନଙ୍କୁ ଯୋଗାଇବା ପାଇଁ କଣିହାଁ ବ୍ଲକରେ ଉଦ୍ଘାଟନ କରାଗଲା। କଣିହାଁ ବ୍ଲକରେ ଏହି ଆୟୁର୍ବେଦିକ ଔଷଧ କେମିତି ବଣ୍ଟନ କରାଯିବ ଆଉ କେଉଁମାନଙ୍କୁ ଏହି ଔଷଧ ଦିଆଯିବ ଆଉ ରୋଗୀ ଏହି ଔଷଧ କିପରି ଭାବେ ସେବନ କରିବେ, ସେ ବିଷୟରେ ମଧ୍ୟ ଜଣାଯାଇଥିଲା। କଣିହାଁ ବ୍ଲକରେ ଥିବା ସେବା ଭାରତୀ ସଂସ୍ଥାର ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ଏହି ଔଷଧ ବଣ୍ଟନ କରାଯିବ ବୋଲି ଆଲୋଚନା ହୋଇଥିଲା। ଆଜି ଏହି ଉଦ୍ଘାଟନ ଉତ୍ସବରେ କଣିହାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହୋଦୟା, ଶ୍ରୀ ପବିତ୍ର ମୋହନ ସାହୁ ଏବଂ ସେବା ଭାରତୀର କାର୍ଯ୍ୟକର୍ତ୍ତାଗଣ ଶ୍ରୀ ସରୋଜ ଧର, କର୍ଣ୍ଣକୁମାର ବିଭୂତିଆ, ଲୋକନାଥ ସାହୁ, ନୃସିଂହ ବରାଳ, ସୁଭାଷ ସାହୁ, ସିପୁନ ବେହେରା, ନରୋତ୍ତମ ସେଠୀ, ଅଖିଳ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ କେମିତି ଏହି ଔଷଧ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରିଥିଲେ। କଣିହାଁ ବ୍ଲକରେ ପ୍ରତ୍ୟେକ ରୋଗୀ ଏହି ଔଷଧ କିପରି ଭାବରେ ପାଇପାରିବେ, ଯୋଗାଯୋଗ କରିବାକୁ ଏହି ନମ୍ବରଗୁଡ଼ିକୁ ସେବା ଭାରତୀୟ ସଂସ୍ଥାନ ପକ୍ଷରୁ ଦିଆଯାଇଛି। ଯୋଗାଯୋଗ ପାଇଁ 7978686679, 9437360492, 9437541076ରେ ଯୋଗାଯୋଗ କରନ୍ତୁ। କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।